Hello friends, welcome to Abheti Learning. Dear Abhetians, NMMS exam ପାଇଁ ଆମେ ଯେଉଁ ପଢ଼ୁଥିଲେ ମେଣ୍ଟାଲ ଆବିଲିଟି ଟେଷ୍ଟ ବା ମ୍ୟାଟ୍, ତାର ପ୍ରିଭିୟସ୍ ଭିଡ଼ିଓ ଆମେ କ'ଣ ପଢ଼ିଥିଲେ ନା ଇନକମ୍ପ୍ଲିଟ୍ ଫିଗର ଟେଷ୍ଟ, ଯେଉଁଟାକୁ ଆମେ କ'ଣ କରୁଥିଲେ ନା ଅସମ୍ପୂର୍ଣ୍ଣ ଚିତ୍ରକୁ ଆମେ ସମ୍ପୂର୍ଣ୍ଣ କରୁଥିଲେ। ଆମକୁ ଗୋଟେ ଅସମ୍ପୂର୍ଣ୍ଣ ଚିତ୍ର ଦେଉଥିଲା ଏବଂ ଯେଉଁ ପାର୍ଟଟା ତୁମର ଅସମ୍ପୂର୍ଣ୍ଣ ଥିଲା ସେଇ ପାର୍ଟର ତୁମର ଚାରିଟା ଅପସନ୍ ଦେଉଥିଲା। ଚାରିଟା ଅପସନ୍ରୁ କେଉଁଟା ସେଇ ପାର୍ଟକୁ ମାନେ କମ୍ପ୍ଲିଟ୍ କରିବ ବା ସେଇ ଫିଗରକୁ କମ୍ପ୍ଲିଟ୍ କରିବ, ସେଇ ଅପସନ୍ଟାକୁ ଆମେ ବାଛୁଥିଲେ। ସେଇ ଅପସନ୍ ହିଁ ହେଉଥିଲା ଆମର କ'ଣ ନା ଆନ୍ସର। ତେବେ ମ୍ୟାଟ୍ର ଏହି ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ସିରିଜ୍ ଟେଷ୍ଟ, ବା ଯେଉଁଟାକୁ ଆମେ କ'ଣ କହୁଛେ ନା କ୍ରମମୂଳକ ପ୍ରଶ୍ନ। ଭେରି ସିମ୍ପଲ୍ ପିଲାମାନେ, ସିରିଜ୍ ୱାର୍ଡ଼ଟା ସମସ୍ତେ ଆଗରୁ ଆକ୍ୱାଣ୍ଟେଣ୍ଟ ଥିବ, ସମସ୍ତେ ଜାଣିଥିବ ସିରିଜ୍ ୱାର୍ଡ଼। ତମେ କିଛି ନହେଲେ ବି ତମେ ପେପରରେ ଗୋଟିଏ କଥା ପଢ଼ିଥିବ କ'ଣ ନା ସିରିଜ୍ ବୋମା ବିସ୍ଫୋରଣ। ସିରିଜ୍ ଅର୍ଥାତ୍ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। କ୍ଲିୟର? ତାମାନେ ସିରିଜ୍ ଟେଷ୍ଟ ପୁଣି କେଉଁ ଟାଇପ୍ର ନା ଫିଗର ଟାଇପ୍ର। ତାମାନେ ଚିତ୍ରକୁ ନେଇକି କିଛି କ୍ରମମୂଳକ ପ୍ରଶ୍ନ ଆମେ ଏଥିରେ ସମାଧାନ କରିବା। ତମେ ଚିତ୍ରକୁ ନେଇକି ମାନେ କେଉଁ ଭଳିଆ ହେଇଥିବ ନା ଏଠି ଗୋଟେ ଚିତ୍ର ଦେଇଥିବ, ଏଠି ଆଉ ଗୋଟେ ଚିତ୍ର ଦେଇଥିବ, ଏଠି ଆଉ ଗୋଟେ ଚିତ୍ର ଦେଇଥିବ, ତା ପରବର୍ତ୍ତୀ ଚିତ୍ରଟି କ'ଣ ହେବ? ସିରିଜ୍ ହେଲା, ଫାଷ୍ଟ ଗୋଟେ, ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ, ତା ପରବର୍ତ୍ତୀଟି କ'ଣ ହେବ? ଏଇଟା ଗୋଟେ ସିରିଜ୍। କ୍ଲିୟର ସମସ୍ତେ? ତେବେ ଏଇ ଯେଉଁ ଚିତ୍ରଟି ଏଟାକୁ ଆମର କ'ଣ ନା ଚାରିଟା ଅପସନ୍ ମାଧ୍ୟମରେ ଦେଇଥିବ। ଏଇ ଚାରିଟା ଅପସନ୍ ଭିତରୁ ଠିକ୍ଟା ହେବ ଆମର କ'ଣ ନା ଆନ୍ସର। କ୍ଲିୟର? ସୋ ଆମେ ବହୁତ ସାରା MCQ କରିବା ଏଠି, ଏକ୍ଜାମ୍ ଓରିଏଣ୍ଟେଡ୍, ଯେଉଁଟାକି ତୁମର ମୋଷ୍ଟଲି ତୁମର ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍ ଗୁଡ଼ା ଆମେ ସବୁ ସଲ୍ଭ କରିବା। ସୋ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ କୋଶ୍ଚିନ୍। କୋଶ୍ଚିନ୍ କରିବା ପୂର୍ବରୁ ଫାର୍ଷ୍ଟ ଆମେ ଇନଷ୍ଟ୍ରକ୍ସନଟି ପଢ଼ିବା। ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଗୋଟିଏ ସମସ୍ୟା ଚିତ୍ର, ଡାହାଣ ପାର୍ଶ୍ୱରେ 1 2 3 4 ସଂଖ୍ୟା ଚିହ୍ନିତ ଉତ୍ତର ଚିତ୍ର ଗୁଡ଼ିକ ଦେଖ। ତୁମେ ଦେଖିପାରୁଥିବ ଡାହାଣ ପାର୍ଶ୍ୱରେ 1 2 3 4 ସଂଖ୍ୟା ଚିହ୍ନିତ ତୁମର ଉତ୍ତର ଚିତ୍ର ଗୁଡ଼ା ଅଛି, ଅପସନ୍ସ ଗୁଡ଼ା ଅଛି, ଏବଂ ତୁମର ବାଁ ପଟେ କ'ଣ ନା ସମସ୍ୟା ଚିତ୍ରାବଳୀଟି ଅଛି। ଏହି ଚିତ୍ର ଗୁଡ଼ିକ ଦେଖିବାକୁ ପ୍ରାୟ ଏକ ପ୍ରକାର। ଅର୍ଥାତ୍ ଏଇ ଯେଉଁ ତୁମର ଚାରିଟା ଅଛି ଅପସନ୍ ଚିତ୍ର ବା ଉତ୍ତର ଚିତ୍ରାବଳୀ 1 2 3 4ରେ ଇଣ୍ଡିକେଟ୍ ହେଇଛି, ସେଗୁଡ଼ା ତୁମର କ'ଣ ଦେଖିବାକୁ ପ୍ରାୟ ଏକା ପ୍ରକାରର। ମାତ୍ର ରେଖାର ଡାହାଣ ପାର୍ଶ୍ୱରେ ଥିବା ଉତ୍ତର ଚିତ୍ରମାନଙ୍କ ମଧ୍ୟରୁ କେବଳ ଗୋଟିଏ ଚିତ୍ର ରେଖାର ବାମ ପାର୍ଶ୍ୱରେ ଥିବା ସମସ୍ୟା ଚିତ୍ର ସହିତ ସମ୍ପୂର୍ଣ୍ଣ ସମାନ। ତାମାନେ ଏଇ ଯେଉଁ ତୁମର ଚାରିଟା ରହିଲା ଉତ୍ତର ଚିତ୍ରାବଳୀ, ଏ ଭିତରୁ କେବଳ ଗୋଟିଏ ଏଇ ସମସ୍ୟା ଚିତ୍ରାବଳୀ ସହିତ ଗୋଟିଏ ସମାନ ହେବ। ଅର୍ଥାତ୍ ଏଇ ସମସ୍ୟା ଚିତ୍ରାବଳୀ ପାଇଁ ଗୋଟିଏ ହିଁ ଚିତ୍ର ୟାରି ଭିତରୁ ଆମକୁ ବାଛିବାକୁ ପଡ଼ିବ। ତେବେ ସେଇଟାକୁ ହିଁ ଆମେ ବାଛିବା। ତେବେ ଯଦି ଏଠି ଆମେ କୋଶ୍ଚିନ୍ ନମ୍ବର 1 କଥା ଦେଖିବା, ଏଠି ତମର ଦେଖ କ'ଣ ହେଇଛି ନା ମୁଁ କହିଥିଲି ସିରିଜ୍, ଅର୍ଥାତ୍ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ତାପରେ କ'ଣ ହେବ ଆମେ ସେଇଟାକୁ ବାହାର କରିବା ଏଠି ସିରିଜ୍। ଦେଖ ତମର ଯଦି ଏଠି ଆମେ ଫାର୍ଷ୍ଟ ଚିତ୍ରକୁ ଦେଖିବା, ତମର କ'ଣ ନା ଇଏ ତମର ସମାନ ତିନିଟା ଜାଗାରେ। କ୍ଲିୟର? ଦେନ୍ ତମର ଏଠି ସିରିଜ୍ଟା କ'ଣ ନା ଦେଖ ଫାର୍ଷ୍ଟ ଏଠି ଉପରେ ଯେଉଁ ଛୋଟ ଛୋଟ ଗୋଲ ଅଛି, ଫାର୍ଷ୍ଟ ଥିଲା କେତେଟା ଗୋଲ ନା ପାଞ୍ଚଟା ଗୋଲ, ତାପରେ ହେଲା ଚାରିଟା ଗୋଲ, ତାପରେ ହେଲା ତିନିଟା ଗୋଲ। ତାମାନେ ନୋ ଡାଉଟ୍ ଏଠି ତମର ଦୁଇଟା ଗୋଲ ଆସିବ। କ୍ଲିୟର? ଏଗେନ୍ ତଳେ ଯେଉଁ ବିନ୍ଦୁ ଅଛି ଦେଖ, ଏଠି ଗୋଟେ ବିନ୍ଦୁ, ଏଠି ଦୁଇଟା ବିନ୍ଦୁ, ଏଠି ତିନିଟା ବିନ୍ଦୁ, ତାମାନେ ନୋ ଡାଉଟ୍ ଏଠି ଚାରିଟା ବିନ୍ଦୁ ଆସିବ। ତେବେ ଖୋଜ, ଇଏ ତ ମଝି ଚିତ୍ରଟା ତମର ସବୁଠି ସମାନ। ତେବେ ଦେଖିବା ଦୁଇଟା ଗୋଲ ତଳେ ଚାରିଟା ବିନ୍ଦୁ, ତେବେ ଏଇଭଳିଆ କେବଳ ଗୋଟିଏ ହିଁ ତମର ଅପସନ୍ ଅଛି କ'ଣ ନା ଅପସନ୍ ନମ୍ବର 3। ତେଣୁକରି ଅପସନ୍ 3 ହିଁ ହେଉଛି ଆମର କ'ଣ ନା correct answer. Hope idea is clear, ସମସ୍ତେ ବୁଝି ଯାଇଥିବ ଏକ୍ଜାକ୍ଟଲି ଆମକୁ ଏଇଭଳିଆ କୋଶ୍ଚିନ୍ରେ କ'ଣ କରିବାକୁ ପଡ଼ିବ। ଆପ୍ରୋଚଟା ଶିଖିବା ଦରକାର, ଆପ୍ରୋଚ ଶିଖିଗଲେ ତମକୁ ଯେକୌଣସି ବି କୋଶ୍ଚିନ୍ ତମେ ହ୍ୟାଣ୍ଡେଲ୍ କରିପାରିବ ଇଜିଲି। ସୋ ବଢ଼ିବା ନେକ୍ସଟ କୋଶ୍ଚିନ୍ ଆଡ଼କୁ। ଏ କୋଶ୍ଚିନ୍ ନମ୍ବର 1 କରେକ୍ଟ ଆନ୍ସର ଆମର କ'ଣ ନା ଅପସନ୍ 3। କୋଶ୍ଚିନ୍ ନମ୍ବର 2କୁ ଆମେ ଯଦି ଦେଖିବା, ଏ କୋଶ୍ଚିନ୍ଟି ତମର ଯେତିକି ସହଜ ସେତିକି କଷ୍ଟ। ଯିଏ ଅଧିକ ଭାବିଲା ତାକୁ ଏଇଟା କଷ୍ଟ। ସେ ଭାଇ କ'ଣ ଏତେ ଚିତ୍ର ଗୁଡ଼ା ଦେଇଛି, କିନ୍ତୁ ଏ କୋଶ୍ଚିନ୍ ଏତେ ସହଜ ତମେ ବିଶ୍ୱାସ କରିପାରିବନି। ଦେଖ ଏଠି କ'ଣ ସିରିଜଟା ହେଇଛି ନା ଦେଖ ସବୁ ରାଣ୍ଡମ୍ ଚିତ୍ର ଦେଇଛି। ତମେ ଯଦି ଚିତ୍ରକୁ ଦେଖି ଚତୁର୍ଭୁଜ ତ୍ରିଭୁଜ କଥା ଭାବିବ ତାହେଲେ ତମେ ଫସିଯିବ, ତମ ଟାଇମ୍ ୱେଷ୍ଟ ହେଇଯିବ ସିନା, ତମେ କୋଶ୍ଚିନ୍ର ଆନ୍ସର ପାଇପାରିବ ନାହିଁ। ତେବେ ସିମ୍ପଲ୍ ଲଜିକ୍ ଏଠି କ'ଣ ନା ଦେଖ ଯେ ତମର ଫାର୍ଷ୍ଟ ଚିତ୍ରରେ 1 ନମ୍ବର ଚିତ୍ରରେ ତମର କ'ଣ ହେଇଛି ନା ଚାରିଟା ରେଖାଖଣ୍ଡକୁ ନେଇକି ହେଇଛି। 2 ନମ୍ବର ଚିତ୍ର ପାଞ୍ଚଟା ରେଖାଖଣ୍ଡ, 1 2 3 4 5। 3 ନମ୍ବର ଚିତ୍ର ଦେଖ ଛଅଟା ରେଖାଖଣ୍ଡକୁ ନେଇକି ହେଇଛି। କେମିତି ଦେଖ, 1 2 3 4 5 6। କାଉଣ୍ଟିଂ ଫିଗର ଷ୍ଟ୍ରେଟ୍ ଲାଇନ୍ ଆମେ ସମସ୍ତେ ପଢ଼ିଛେ। କେବେ ହେଲେ ଏଇଟାକୁ ଦୁଇଟା ରେଖାଖଣ୍ଡ ବୋଲି ଭାବିବନି, ଭୁଲ ହେଇଯିବ। ଇଏ ତମର ଗୋଟିଏ ରେଖାଖଣ୍ଡ, ଗୋଟେ ଜାଗାରେ ଆରମ୍ଭ ଗୋଟେ ଜାଗାରେ ଶେଷ। ଓକେ, ତାମାନେ ଇଏ ହେଲା ତମର ଚାରିଟା ରେଖାଖଣ୍ଡ, ପାଞ୍ଚଟା ରେଖାଖଣ୍ଡ, ଛଅଟା ରେଖାଖଣ୍ଡ, ନୋ ଡାଉଟ୍ ଏଠି ସାତଟା ରେଖାଖଣ୍ଡକୁ ନେଇକି ଏଇ ଚିତ୍ରଟି ହେଇଥିବ। ଆଉ ଏଇଭଳି ତମର ଅପସନ୍ଟା କିଏ ବା ଆନ୍ସରଟା ତମର କ'ଣ ନା ଅପସନ୍ 4। ଦେଖ ତମର ଏଠି ସାତଟା ରେଖାଖଣ୍ଡ ଅଛି, କେମିତି ନା ଦେଖ 1 2 3 4 5 6 7। So this is your answer. Option 4 is your correct answer. Hope idea is clear. ବର୍ତ୍ତମାନ ସମସ୍ତଙ୍କୁ ପୁରାପୁରି ଭାବରେ ଆଇଡ଼ିଆ ଲାଗିଯାଇଥିବ। ନେକ୍ସଟ କୋଶ୍ଚିନ୍କୁ ଆମେ ଫଟାଫଟ କରିବା। ଏ କୋଶ୍ଚିନ୍ଟିକୁ ଦେଖ, ଏ କୋଶ୍ଚିନ୍ ବହୁତ ହି ସହଜ କୋଶ୍ଚିନ୍। ତମର କ'ଣ ନା ଦେଖ ସବୁଠି ତମର ତିନିଟା ଗୋଲ ଅଛି, ତେଣୁକରି ନୋ ଡାଉଟ୍ ଆମର ଯେଉଁଟା ଉତ୍ତର ଚିତ୍ରାବଳୀ ବି ହେବ, ଯେଉଁଟା ଆମର ଆନ୍ସର ହେବ, ସେଥିରେ ବି ତମର କ'ଣ ନା ସେ ତିନିଟା ହିଁ ଗୋଲ ଥିବ। ତେବେ ଯେଉଁ ଚେଞ୍ଜେସଟା କ'ଣ ଅଲଗା ଏଠି କ'ଣ ନା ଷ୍ଟ୍ରେଟ୍ ଲାଇନ୍। ଦେଖ ଏଠି ତମର ଏଇ ଜାଗାରେ ତମର ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ରହିଲା, ତାପରେ ତୁମ କେଉଁ ଡିରେକ୍ସନରେ ଯାଉଛ ଦେଖ, ଘଣ୍ଟା କଣ୍ଟାର ଦିଗରେ। ଘଣ୍ଟା କଣ୍ଟା ସଦାବେଳେ ଏଇଟା ମନେ ରଖିଥିବ ପିଲେ, ଇଏ କୋଶ୍ଚିନ୍ ଏ ମେଣ୍ଟାଲ ଆବିଲିଟିରେ ତୁମର ଏଇ ଘଣ୍ଟା କଣ୍ଟାକୁ ନେଇକି ତୁମର ପ୍ରାୟ ଲଜିକ୍ ଆସେ। କ'ଣ ନା ଘଣ୍ଟା କଣ୍ଟାର ବିପରୀତ ଦିଗ, ଘଣ୍ଟା କଣ୍ଟାର ଦିଗରେ। କ୍ଲିୟର ସମସ୍ତେ? ତେବେ ଘଣ୍ଟା କଣ୍ଟା ତୁମର କ'ଣ ଏଇଭଳିଆ ବୁଲୁଛି, କ୍ଲକ୍ ୱାଇଜ୍ ଯେଉଁଟାକୁ ଆମେ କହୁଛେ, କିନ୍ତୁ ତା ବିପରୀତ ଦିଗ ହେଲେ ଏପଟିଆ। ଓକେ, ତେବେ ଇଏ କ'ଣ ନା ଘଣ୍ଟା କଣ୍ଟାର ଦିଗରେ ତୁମର ଯଦି ଆମେ ଯିବା, ଏଠି ତୁମର ଦେଖ ତୁମର ଯୋଡ଼େ ଷ୍ଟ୍ରେଟ୍ ଲାଇନ୍ ଲାଗିଛି। ସିମିଲାରଲି ଆମେ ଯଦି ଦେଖିବା, ଏଠି ତୁମର ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ଅଛି, ଗୋଟିଏ ରେଖାଖଣ୍ଡ ଅଛି, ଏବଂ ଆମେ କ'ଣ କରିବା ନା ଘଣ୍ଟା କଣ୍ଟାର ଦିଗରେ ଯିବା ଏବଂ ଏଠି ତୁମର ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଲାଗିବ। ତାମାନେ ଇଏ ଯେଉଁ ତୁମର ଉତ୍ତର ଚିତ୍ରାବଳୀଟା ହେବ, ଏଇଭଳିଆ ଚିତ୍ରଟା ହେବ। ତେବେ ଏଇଭଳିଆ ଚିତ୍ରଟା କେଉଁଠି ଅଛି ଦେଖ ନା ଅପସନ୍ 1ରେ। So option 1 is your correct answer. କେତେ ସହଜ ଦେଖ, ବାସ୍ ଲଜିକକୁ ବୁଝିବାର ଅଛି କ୍ଲିୟରଲି। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଇଏ କ୍ୱେଶ୍ଚିନ୍ ବି ସବୁଠୁ ସହଜ। କ'ଣ ଏ କ୍ୱେଶ୍ଚିନ୍? ଏ କ୍ୱେଶ୍ଚିନ୍ କିଛି ଲଜିକ୍ ହିଁ ନାହିଁ। ଚିତ୍ର ତ ସବୁଠି ସମାନ, ଖାଲି କ'ଣ ହେଇଛି ନା ରଙ୍ଗିତ ହେଇଛି। କେତିକି ଦେଖ ରଙ୍ଗିତ ହେଇଛି। ଫାଷ୍ଟ ଦେଖ ତୁମର ଫାଷ୍ଟ ଫିଗର ତୁମ ଦୁଇଟା ତ୍ରିଭୁଜ ରଙ୍ଗୀନ ହେଇଛି, କଳା ବୋଲି ରଙ୍ଗିତ କରିଦେଇଛି ବୋଲି କନଫ୍ୟୁଜ୍ ହେବନି। ଏଠି ତୁମ ଦୁଇଟା ତ୍ରିଭୁଜ ଆର ଭିତରେ ଅଛି। ତାପରେ ତୁମର କ'ଣ ନା ତିନିଟା ତ୍ରିଭୁଜକୁ ରଙ୍ଗୀନ କଲା, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ। ତାପରେ ଦେଖ ତୁମ ଚାରିଟା ତ୍ରିଭୁଜ ଏଠି ରଙ୍ଗୀନ ହେଇଛି, କଳାରେ ରଙ୍ଗିତ ହେଇଛି, 1 2 3 4। କ୍ଲିୟର? ତାମାନେ ଏଠି ପାଞ୍ଚଟା ତ୍ରିଭୁଜ ରଙ୍ଗୀନ ହେଇଥିବ। ପାଞ୍ଚଟା ତ୍ରିଭୁଜ ରଙ୍ଗୀନ ହେଲା ଭଳିଆ ଗୋଟିଏ ହିଁ ଚିତ୍ର ଅଛି ତମର ଅପସନ୍ 2। କେମିତି ଦେଖ ନା 1 2 3 4 5, ଏଠି ତମର ପାଞ୍ଚଟା ତ୍ରିଭୁଜ ରଙ୍ଗୀନ ହେଇଛି, option 2। So option 2 is your correct answer. ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5। ଇଏ ବି କ୍ୱେଶ୍ଚିନ୍ ତମର ବହୁତ ବଢ଼ିଆ କ୍ୱେଶ୍ଚିନ୍, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଏଠି ଦେଖ ତୁମର ଗୋଟେ ସର୍କଲ ଅଛି ବା ବୃତ୍ତ ଅଛି ଏବଂ ତାକୁ କିଛି ଅଂଶରେ ବିଭକ୍ତ କରାଯାଇଛି। ଯଦି ଆମେ ଫାଷ୍ଟ ଫିଗରକୁ ଲକ୍ଷ୍ୟ କରିବା, ତେବେ ଆମେ ଏଠି କ'ଣ ଲକ୍ଷ୍ୟ କରିବା ନା ବୃତ୍ତଟାକୁ ତମର ଆମର ଗୋଟେ ଥାଏ ନା ହରାଇଜଣ୍ଟାଲି, ଆଉ ଗୋଟେ କ'ଣ ନା ଭର୍ଟିକାଲି। ହରାଇଜଣ୍ଟାଲି ଅର୍ଥାତ୍ ଭୂ ସମାନ୍ତର, ଭୂମି ସହିତ ସମାନ୍ତର, ଏବଂ ଭର୍ଟିକାଲ ଅର୍ଥାତ୍ ଯେଉଁଟା ଭୂମି ପ୍ରତି ଯେଉଁଟା ଲମ୍ବ ହେବ। କ୍ଲିୟର? ତେବେ ଦେଖ ଏଠି ତମର କେତେଟା ହରାଇଜଣ୍ଟାଲ ଲାଇନରେ ଡିଭାଇଡ୍ କରାହେଇଛି ନା ତିନିଟା ହରାଇଜଣ୍ଟାଲ ଲାଇନ୍ ଏବଂ ଚାରିଟା ଭର୍ଟିକାଲ ଲାଇନ୍। ଯେତେବେଳେ ଆମେ ଫିଗର 2କୁ ଯାଉଛେ, ସେଟା କ'ଣ ହେଉଛି ନା ହରାଇଜଣ୍ଟାଲ ଲାଇନଟା ଯେମିତି ରହିବା କଥା ଅଛି ତିନିଟା। କ୍ଲିୟର? ତେବେ ଭର୍ଟିକାଲ ଲାଇନଟା କ'ଣ ହେଇଛି ନା ଗୋଟେ କମିଯାଇଛି। ଏଠି ଚାରିଟା ଭର୍ଟିକାଲ ଲାଇନ୍ ଥିଲା, ଏଠି ତିନିଟା ହେଇଯାଇଛି। କ୍ଲିୟର? ଦେନ୍ ଆମେ ଯଦି ଫିଗର 3ରୁ 4କୁ ଆମେ ଆନ୍ସର ପାଇବା, ଇଏ ହିଁ ହେବ ଆମର ଆନ୍ସର। ତେବେ ଏଠି କ'ଣ ହେଇଛି ନା ହରାଇଜଣ୍ଟାଲ ଲାଇନ୍ ଅଛି ଦୁଇଟା, ତାମାନେ ଏଠି ହରାଇଜଣ୍ଟାଲ ଲାଇନ୍ ସେ ଏକା ଦୁଇଟା ରହିବ, ନୋ ଡାଉଟ୍, କାରଣ ଏଠି ତିନିଟା ଥିଲା, ଏଠି ତିନିଟା ଅଛି, ତାମାନେ ଏଠି ଦୁଇଟା ଥିଲା, ଏଠି ବି ଦୁଇଟା ରହିବ। ତେବେ ଭର୍ଟିକାଲ ଲାଇନ୍ କ'ଣ ଏଠି ଚାରିଟା ଥିବାରୁ ଏଠି ତିନିଟା ହେଲା, ମାନେ ଗୋଟେ କମ୍। ଏଠି ତିନିଟା ଅଛି, ତାମାନେ ଏଠି କେତେଟା ରହିବ? ତାମାନେ ଦୁଇଟା ରହିବ। ଆଚ୍ଛା, ବର୍ତ୍ତମାନ ଏଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ତାମାନେ ଦୁଇଟା ହରାଇଜଣ୍ଟାଲ, ଦୁଇଟା ଭର୍ଟିକାଲ ଲାଇନ୍। ତେବେ ଏଇଭଳିଆ ଅପସନ୍ 1 ଗୋଟେ ହେଇପାରିବ, ଅପସନ୍ 4 ଗୋଟେ ହେଇପାରିବ। ତେବେ ଦୁଇଟା ଯାକ ତ ଆମର ଆନ୍ସର ହେବନି। ଆମର ଆନ୍ସର ହେବ କୋଉଟା ଆମେ ଦେଖିବା ନା ଦେଖ ଆମେ ଯେତେବେଳେ ଫିଗର 1ରୁ ଫିଗର 2କୁ ଯାଉଥିଲେ, ସେତେବେଳେ ଆମର କ'ଣ ଥିଲା? ଚାରିଟା ଭର୍ଟିକାଲ ଲାଇନ୍ ଥିଲା 1ରେ, ତିନିଟା ହେଇଗଲା 2ରେ। କିନ୍ତୁ ତାର ପୋଜିସନଟା ଦେଖ କ'ଣ ହେଇଛି ନା ତମର ଗୋଟେ ଯେତେବେଳେ ରିମୁଭ୍ କରାହେଇଗଲା, ବାକି ତିନିଟା କ'ଣ, ଗୋଟେ ଆମେ ଯେତେବେଳେ ହଟେଇ ଦେଲେ, ଚାରିଟାରୁ ଗୋଟେ ହଟେଇ ଦେଲେ, ବାକି ଯେଉଁ ତିନିଟା ରହିଲା ସେ କ'ଣ ନା ତମର ମଝିରେ ମଝିରେ ରହିଲା। ତେବେ ତମ ଚାରିରେ କିନ୍ତୁ ଦେଖ ସେଇଭଳିଆ ହେଇନି, ତମର ମଝିରେ ନାହିଁ ହରାଇଜଣ୍ଟାଲ ଲାଇନଟା, ତମର ଟିକେ ତଳକୁ ଅଛି। ତେବେ ଅପସନ୍ 1 ହିଁ ହେବ ଆମର କ'ଣ ନା କରେକ୍ଟ ଆନ୍ସର। ଅପସନ୍ 1ରେ ତମର କ'ଣ ନା ଠିକ୍ ମଝିରେ ତମର ଦୁଇଟା ଯାକ ହରାଇଜଣ୍ଟାଲ ଲାଇନ୍, ଦୁଇଟା ଭର୍ଟିକାଲ ଲାଇନ୍ ଅଛନ୍ତି, ତେଣୁକରି option 1 is our correct answer. ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। ଇଏ କ୍ୱେଶ୍ଚିନ୍ଟି ବହୁତ ସହଜ, ଆକୁ ସେମିତି ଡିଫିକଲ୍ଟ ଜିନିଷ ହିଁ କିଛି ନାହିଁ। ଏଠି ଡାଇରେକ୍ଟ ଦେଖୁ ଦେଖୁ ଆମେ ଆନ୍ସର ଆର କହିପାରିବା। ଦେଖ କମ୍ପ୍ଲିଟଲି ଏଠି ଫୁଲଟି ଥିଲା, ତାପରେ କ'ଣ ନା ଫୁଲର ଆମେ କହିପାରିବା ଯେଉଁଟାକୁ ପାଖୁଡ଼ା, ପାଖୁଡ଼ା ତ କହିପାରିବାନି, ଫୁଲର ଦୁଇଟା ଅଂଶ ବୋଲି ଆମେ ଧରିବା। ଦୁଇଟା ଅଂଶ ଏଠି ଦେଖ ବାହାର କରାଗଲା, ଦେନ୍ କ'ଣ ନା ଆଉ ଦୁଇଟା ଅଂଶ ବାହାର କରାଗଲା। ପୂର୍ବରୁ ଦୁଇଟା ବାହାର କରାହେଇଥିଲା, ଆଉ ଦୁଇଟା ବାହାର କରାଗଲା, ଚାରିଟା ଅଂଶ ବାହାର କରାଗଲା। ଦେନ୍ ଆଉ ଦୁଇଟା ଅଂଶ ବାହାର କରିଦେବା। ତେବେ ଆଉ ଦୁଇଟା ଅଂଶ ଆମେ ଯଦି ବାହାର କରିଦେବା, ଆଉ ମାତ୍ର ଦୁଇଟି ଅଂଶ ବଞ୍ଚିବ ଫୁଲର। ତେବେ ଏଇଭଳିଆ ତୁମେ କେବଳ ଗୋଟିଏ ହିଁ ଅପସନ୍ ପାଇବ, ଅପସନ୍ 3, ଯେଉଁଟାକି ତୁମର କ'ଣ ନା ଫୁଲର କେବଳ ଦୁଇଟି ହିଁ ଅଂଶ ଅଛି। So option 3 is our correct answer. Hope idea is clear, ସମସ୍ତେ ବୁଝିପାରିଥିବ। ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। ତେବେ କ୍ୱେଶ୍ଚିନ୍ ନମ୍ବର 7, ଇଏ କ୍ୱେଶ୍ଚିନ୍ ତୁମର କ'ଣ ନା ଯେତିକି ସହଜ ସେତିକି କଷ୍ଟ। କଷ୍ଟ କିଛି ନାହିଁ, ବାସ୍ ଲଜିକକୁ ବୁଝିବାର ଅଛି। ତେବେ ଦେଖ କ'ଣ ହେଇଛି ନା ଫାଷ୍ଟ ସିମ୍ପଲ୍ କଥା, ତୁମେ ମଝିରେ ଭାବ ପ୍ଲସ୍ ଗୋଟେ ଅଛି ଯେମିତି ରହିବା କଥା, ଏବଂ ତାର ସବୁ ଗୋଟିଏ ଗୋଟେ ଜାଗାରେ କ'ଣ ନା ଗୋଟେ ଗୋଟେ ଗୋଲ ବଢ଼ି ବଢ଼ି ଯାଇଛି। ଏଠି ଗୋଟେ ଥିଲା, ଏଠି ଦୁଇଟା ଅଛି, ଏଠି ତିନିଟା ଅଛି, ତାମାନେ ନୋ ଡାଉଟ୍ ଏଠି ତୁମର କ'ଣ ହେବ ନା ଚାରିଟା ହେବ। ଆଉ ମଝି ପ୍ଲସ୍ଟା ଯେମିତି ରଖିବା କଥା ରଖିଦେଲେ। ଆଚ୍ଛା, ଏଇ ପ୍ଲସ୍ରେ କ'ଣ ଚେଞ୍ଜେସ୍ ହେଇଛି ନା ପ୍ଲସ୍ରେ ଯେଉଁ ଚେଞ୍ଜେସଟା ହେଇଛି ତୁମର କ'ଣ ନା ଗୋଟିଏ ଗୋଟେ ରେଖାଖଣ୍ଡ ତୁମର ବଢ଼ି ବଢ଼ି ଯାଇଛି। ଫାଷ୍ଟ ଏଠି ଏପଟଟା ବଢ଼ିଲା, ଏଇଟା ଯା ବଢ଼ିଲା, ଦେନ୍ ତୁମର ଏଠି ଆଉ ଗୋଟେ ବଢ଼ିଲା, ଦୁଇଟା ହେଲା, ଏଠି ଆଉ ଗୋଟେ ବଢ଼ିକି 3ଟା ହେଲା। ତାମାନେ ଏଠି ତମର କ'ଣ ନା 4ଟା ହେବ ବଢ଼ିକି, ଇଏ ଏପଟକୁ ବଢ଼ିବ, ଇଏ ଏପଟକୁ ବଢ଼ିବ, ଇଏ ଏପଟକୁ ବଢ଼ିବ, ଇଏ ଏପଟକୁ ବଢ଼ିବ। ତେବେ ଏଠି ଡିଫିକଲ୍ଟି ଜିନିଷଟା କ'ଣ ନା ଏଠି ତମର ସବୁ ଅପସନ୍ ଦେଖ ଚାରି ଚାରିଟା ରେଖାଖଣ୍ଡ ବଢ଼ିଛି ସବୁଠି। ଦେଖ 1 2 3 4, 1 2 3 4, 1 2 3 4, ସବୁଠି ତମର 4ଟା ହିଁ ଅଛି। ତେବେ କ'ଣ ହେଇଛି ନା ଦିଗ ଗୁଡ଼ା ତମର ସବୁ ଅଲଗା ଅଲଗା ହେଇକି ଅଛି। ଦେଖ, ଆମେ ଯେଉଁ ଫିଗରଟା ବାହାର କଲେ ୟାରି ସହିତ ମିଶୁଥିବା ଫିଗରଟା କିଏ ନା ୟାରି ସହିତ ମିଶୁଥିବା ଫିଗରଟା ହେଉଛି ତମର କ'ଣ ନା ଅପସନ୍ ନମ୍ବର 1। କ୍ଲିୟର? ତେବେ ଅପସନ୍ 1ରେ ହିଁ ତମର ଆମେ ଯେଉଁ ଫିଗରଟା ବାହାର କରିଛେ ସେଇ ଫିଗରଟା ତମର ଅଛି। ତେଣୁକରି ଅପସନ୍ 1 ହେଲା ଆମର answer. Clear? No doubt. Question number 8କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8ରେ ଆମେ କ'ଣ ଦେଖିବା? ଯଦି ଫାର୍ଷ୍ଟ ଦେଖ, ଇଏ ତମ ରେଖାଖଣ୍ଡକୁ ନେଇକି ଯେଉଁ ଚିତ୍ରଟା ହେଇଛି, ଆକୁ ଆମେ ଯେତେବେଳେ 2କୁ ଯିବା, ଏଠି ତମର ଆଉ ଦୁଇଟା ଏକ୍ସଟ୍ରା ରେଖାଖଣ୍ଡ ଯୋଡ଼ି ହେଇଛନ୍ତି, ଇଏ ବାଲା, ଇଏ ବାଲା। କ୍ଲିୟର? ପୁଣି ଏଠୁ ଆମେ ଯେତେବେଳେ 2ରୁ ଯେତେବେଳେ ଆମେ 3କୁ ଯିବା, 2ରେ ଚିତ୍ରଟା ଏଇଭଳିଆ ଥିଲା, 3ରେ କ'ଣ ହେଇଛି ନା ଆଉ ଦୁଇଟା ରେଖାଖଣ୍ଡ ଯୋଡ଼ି ହେଇଛନ୍ତି, କିଏ କିଏ ନା ଇଏ ଆଉ ଇଏ। ତାମାନେ ଆମେ 3ରୁ ଯେତେବେଳେ 4କୁ ଯିବା ଆଉ ଦୁଇଟା ରେଖାଖଣ୍ଡ ଯୋଡ଼ି ହେଇଯିବେ, କିନ୍ତୁ ସେ କେଉଁ ଭଳି ଭାବରେ ଯୋଡ଼ି ହେବେ ସେଇଟା ଦେଖିବାର ଅଛି। ଓକେ, ତେବେ ଏଠି ଆମେ ଯଦି ଦେଖିବା ତେବେ ତୁମର ଅପସନ୍ 2 ହେଉଛି ତୁମର କ'ଣ ନା ଆନ୍ସର। କାହିଁକି ନା ତୁମର ଏଠି ଅଲରେଡ଼ି ଆଉ ଗୋଟେ ଯୋଡ଼ି ହେଲା ଭଳିଆ ଜାଗା ନାହିଁ, ତେଣୁ ଉପରେ ଆମେ ଯଦି ଦୁଇଟା ଯୋଡ଼ି ପାରିବା ଆରାମସେ, ତେଣୁକରି ଯେଉଁଠି ଉପରେ ଦେଖ ଲାଗିଛି ଦୁଇଟା ରେଖାଖଣ୍ଡ ଏକ୍ସଟ୍ରା, ତେଣୁକରି ଅପସନ୍ 2 ହେଉଛି ଆମର କ'ଣ ନା ଏଠି correct answer. Hope idea clear, ସମସ୍ତେ ବୁଝିପାରିଥିବ। କ୍ଲିୟର ସମସ୍ତେ? ତେବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9। ଏଠି ସମସ୍ୟା ଚିତ୍ରାବଳୀ ଆମ ଉତ୍ତର ଚିତ୍ରାବଳୀକୁ ଭଲସେ ଲକ୍ଷ୍ୟ କର। ଏଠି ତମର କ'ଣ ହେଇଛି, ଇଏ କ୍ୱେଶ୍ଚିନ୍ରେ ବହୁତ ବଢ଼ିଆ ଲଜିକ୍ ଗୋଟେ ଲାଗିଛି। କ'ଣ ନା ଫାର୍ଷ୍ଟ ଦେଖ, ବାହାରେ ଗୋଟେ ବଡ଼ ତ୍ରିଭୁଜଟେ ଅଛି ଏବଂ ଭିତରେ ତାଠୁ ଟିକେ କ'ଣ ନା ଛୋଟ ବୃତ୍ତଟିଏ ଅଛି। ଆଚ୍ଛା, ଯେତେବେଳେ ଆମେ 1ରୁ 2କୁ ଯାଉଛେ, ଭିତରେ ଥିଲା ଛୋଟ ବୃତ୍ତ, ବର୍ତ୍ତମାନ ଛୋଟ ବୃତ୍ତଟା ହେଇଗଲା ବଡ଼, ଏବଂ ତା ଭିତରେ ଗୋଟେ ନୂଆ ଚିତ୍ର କିଛି ବି ରହୁ, ଆମର ତା ସାଙ୍ଗରେ କିଛି ଯାଏ ଆସେ ନାହିଁ। ଭିତର ଛୋଟ ପରବର୍ତ୍ତୀକୁ ଆସିକି କ'ଣ ହେଲା ନା ବାହାରର ବଡ଼ ହେଲା। ଓକେ, ଏତିକି କ୍ଲିୟର ସମସ୍ତେ? ବାହାର ଭିତର ଚିତ୍ର ସହିତ ଭିତରେ ଗୋଟେ ନୂଆ ଚିତ୍ରଟା ଆସୁଛି ତା ମାନେ। ଆଚ୍ଛା, ପୁଣି ଏଠି କ'ଣ ନା ଭିତରେ ଅଛି ଚତୁର୍ଭୁଜ ବର୍ଗଚିତ୍ର, ଇଏ ବର୍ତ୍ତମାନ ଆସିକି ବାହାରେ ହେଇଗଲା ବଡ଼ ବର୍ଗଚିତ୍ର। ଲଜିକ୍ ସମସ୍ତେ ବର୍ତ୍ତମାନ ବୁଝିପାରିଥିବ। ଭିତରେ ପୁଣି ଗୋଟେ ନୂଆ ଚିତ୍ରଟେ ଦେଖ ଆସିଛି, ଠିକିରି ଚିହ୍ନ ଯେଉଁଟାକୁ ଆମେ କହୁଛେ ଦୈନନ୍ଦିନ ଜୀବନରେ। ତା ମାନେ ୟାରି ପରବର୍ତ୍ତୀ କ'ଣ ହେବ ନା ଭିତର ଛୋଟ ଠିକିରିଟା ଆସିକି ଗୋଟେ ବଡ଼ ବଡ଼ ଠିକିରି ଗୋଟେ ହେବ ଏବଂ ଭିତରେ କିଛି ଗୋଟେ ନୂଆ ଚିତ୍ରଟେ ଆସିବ। ଓକେ, ତେବେ ଏଠି ଆମେ କେଉଁ ଭଳିଆ ଚିତ୍ରଟା ଆମେ ପାଇବା ନା ଦେଖ, ଏଇ ଯେଉଁ ଛୋଟ ଠିକିରିଟା ବାହାରେ ଆସିକି କେଉଁ ଚିତ୍ରରେ ବଡ଼ ଠିକିରି ହେଇଛି, କେବଳ କେବଳ ଅପସନ୍ 4ରେ, ଆଉ ତମର ଦେଖ କେଉଁଠି ବି ତମେ ପାଇବନି। ଓକେ, ତେବେ ଏଠି ତମର ଅପସନ୍ 4 ହେଉଛି ତମର କ'ଣ ନା ଆନ୍ସର। ଭିତର ଚିତ୍ର ସହିତ ଆମର କିଛି ଲେଣା ଦେଣା ନାହିଁ, ଭିତରେ ଲେଣା ଦେଣା ଅଛି କ'ଣ ନା ଭିତରଟା ପରବର୍ତ୍ତୀକୁ ଯାଇକି ବଡ଼ ହେଉଛି। ଓକେ, ତେବେ ଅପସନ୍ 4 ହେଉଛି ତମର ଆନ୍ସର। ଦେନ୍ ଆମେ ଦେଖିବା question number 10, the last question but not the least. ଇଏ କ୍ୱେଶ୍ଚିନ୍ଟି ତମର ବହୁତ ହି ବଢ଼ିଆ କ୍ୱେଶ୍ଚିନ୍, ଗୋଟେ ଶାନଦାର କ୍ୱେଶ୍ଚିନ୍ ଆମେ କହିପାରିବା, କ୍ୱେଶ୍ଚିନ୍ ଅଫ୍ the day ମଧ୍ୟ ଆମେ କହିପାରିବା। କ'ଣ ନା ଗୋଟେ ଲୁଡୁ ଗୋଟି ଅଛି, ସମସ୍ତେ ଦେଖିପାରୁଥିବ, ସମସ୍ତେ ଖେଳିଥିବ ଲୁଡୁ ଗୋଟିରେ। ତେବେ ଯଦି ଲକ୍ଷ୍ୟ କରିବା, ଲୁଡୁ ଗୋଟିରେ ଆମକୁ ତିନୋଟି ପାର୍ଶ୍ୱ ଆମକୁ ଦେଖାଯାଉଛି ଏଠୁ ସ୍କ୍ରିନ୍ ଉପରେ ତିନୋଟି ପାର୍ଶ୍ୱ। ତେବେ ଉପର ପାର୍ଶ୍ୱରେ ଅଛି ତମର ଗୋଟିଏ, ତାପରେ ଆମେ ଯଦି ଦେଖିବା ଦୁଇଟା ଯେଉଁ ତମର ସାଇଡ୍ ଅଛି, ଏଠି ଅଛି ଦୁଇଟା, ଏଠି ଅଛି ତିନିଟା। ବର୍ତ୍ତମାନ ଏଠୁ ଆମେ ଏଠିକି ଯିବା, 1ରୁ 2କୁ ଯିବା। କ'ଣ ଦେଖିବା ନା ଉପରେ ଗୋଟେ ଥିଲା, ଏଠି ଦୁଇଟା ହେଇଗଲା। ସାଇଡ୍ରେ ଏପଟେ ଏଠି ତିନିଟା ଥିଲା, ଏଠି ତମର କ'ଣ ହେଇଗଲା ନା ଚାରିଟା ହେଇଗଲା। ଏଠି ଦୁଇଟା ଥିଲା, ଏଠି ତମର କ'ଣ ହେଇଗଲା ନା ତିନିଟା ହେଇଗଲା। ତ କ'ଣ ଲକ୍ଷ୍ୟ କରୁଛ, ଗୋଟେ ଗୋଟେ ବଢ଼ି ବଢ଼ି ଯାଉଛି। ସିମିଲାରଲି ଆମେ ଦେଖିବା, ଉପରେ ଏଠି ଗୋଟେ ଥିଲା ଦୁଇଟା ହେଲା, ଏଠି ଦୁଇଟା ଥିଲା ତିନିଟା ହେଇଛି ଦେଖ। ସାଇଡ୍ରେ ଚାରିଟା ଥିଲା, ଏଠି ପାଞ୍ଚଟା ହେଇଛି ଦେଖ। ଏଠି ସାଇଡ୍ରେ ତିନିଟା ଥିଲା, ଏଠି ଦେଖ ଚାରିଟା ହେଇଛି। Simple logic. ତାମାନେ କ'ଣ ହବ, ଉପରେ ତିନିଟା ଥିଲା, ଏଠି ଆସିକି ଚାରିଟା ହବ। ଉପରେ ଚାରିଟା ଦେଖ କୋଉଠି କୋଉଠି ତମର ଅଛି। 1 ନମ୍ବରରେ ତମର ଉପରେ ଛଅଟା ଅଛି, ହବନି। 2 ନମ୍ବରରେ ଉପରେ ଚାରିଟା ଅଛି, ଇଏ ହବ। ଦେଖିବା ଆଗକୁ କାଳେ ଆଉ କେଉଁ ଅପସନରେ ଉପରେ ଚାରିଟା ଥିବ। ତେବେ ଦେଖିବା ଅପସନ୍ 3ରେ ତମର ଉପରେ ପାଞ୍ଚଟା ଅଛି, ହବନି। ଅପସନ୍ 4ରେ ତମର ଉପରେ ତିନିଟା ଅଛି, ହବନି। ଅପସନ୍ 2 ହେଉଛି ଆମର କ'ଣ ଆନ୍ସର। ଦେଖ ତମ ଉପରେ ଏଠି ତିନିଟା ଥିଲା, ଏଠି ଚାରିଟା ଅଛି। ସାଇଡ଼୍ରେ ତମର ଗୋଟେ ପଟ ସାଇଡ଼୍ ଥିଲା ପାଞ୍ଚଟା, ଏଠି ତମର ଛଅଟା ଅଛି। ଏଠି ଥିଲା ଚାରିଟା, ଏଠି ତମର ପାଞ୍ଚଟା ଅଛି। So option 2 is your correct answer. Hope idea is clear. ସେସନ୍ଟି ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ବୁଝି ବି ପାରିଥିବ। ଏଭଳିଆ କ୍ୱେଶ୍ଚିନ୍ ତୁମେ କେମିତି ହ୍ୟାଣ୍ଡେଲ୍ କରିପାରିବ ଇଜିଲି, ସେ ଆପ୍ରୋଚଟା ତୁମେ ଶିଖିପାରିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ସୋ ନୋ ଡାଉଟ୍ ତୁମକୁ ଏକ୍ଜାମ୍ରେ ଏଇଭଳିଆ କ୍ୱେଶ୍ଚିନ୍ କେବେ ବି ଓଭରଟେକ୍ କରିପାରିବ ନାହିଁ। ସୋ ସବୁଦିନ ଭଳି ଆଜି ବି ତୁମ ପାଇଁ ହୋମୱାର୍କ ଅଛି, ସମସ୍ତେ ହୋମୱାର୍କକୁ କର। ହୋମୱାର୍କର ଆନ୍ସର କମେଣ୍ଟ ସେକ୍ସନରେ ଦିଅ। ମୁଁ ଇଚ୍ ଆଣ୍ଡ ଏଭ୍ରି କମେଣ୍ଟର ରିପ୍ଲାଏ ଦେଉଛି, ଇଚ୍ ଆଣ୍ଡ ଏଭ୍ରି କମେଣ୍ଟ ବି ପଢ଼ୁଛି। ଓକେ, ସୋ ମୋତେ ବହୁତ ଖୁସି ଲାଗୁଛି ତୁମେମାନେ ଆନ୍ସର ବି ଦେଉଛ, ଭିଡ଼ିଓକୁ ଶେଷ ଯାକେ ଦେଖୁଛ, ତାଠୁ ବଡ଼ କଥା ଆଉ କିଛି ନାହିଁ। ସୋ ହୋମୱାର୍କର କ୍ୱେଶ୍ଚିନ୍ ଦେଖିବା ତୁମ ପାଇଁ କ'ଣ ଅଛି। ହୋମୱାର୍କରେ ଆଜି ତୁମ ପାଇଁ ତିନିଟା କ୍ୱେଶ୍ଚିନ୍ ଅଛି। ଇଏ ହେଲା ତୁମର କ୍ୱେଶ୍ଚିନ୍ ନମ୍ବର 1, ଦେନ୍ ତୁମର ଆସିଲା କ୍ୱେଶ୍ଚିନ୍ ନମ୍ବର 2, କ୍ୱେଶ୍ଚିନ୍ ନମ୍ବର 3। ତିନିଟା ଯାକ କ୍ୱେଶ୍ଚିନ୍ର ଆନ୍ସର ତୁମେ କମେଣ୍ଟ ସେକ୍ସନରେ ଦିଅ।
ଓକେ, ସୋ ଆଜିର ସେସନକୁ ଏଠି ରଖିବା। ପୁଣି ଦେଖାବ କୌଣସି ଏକ ନୂଆ ସେସନ, ନୂଆ ଭିଡ଼ିଓରେ। Till then, tata, bye bye, take care, thank you all.